ଦେଖନ୍ତୁ, ବର୍ତ୍ତମାନ ମୋର ଚୁଡ଼ା ଭାଜି ହେଇଗଲାଣି, ପୁରା କୁଡ଼କୁଡ଼ିଆ ହେଇଗଲାଣି। ଏସବୁ ଚୁଡ଼ା ସହିତ ଭଲକି ମିକ୍ସ କରିନେବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିନେବା ଆମର ଆଜିକାର ଏହି ନୂଆ ବ୍ଲଗ୍କୁ। ବାବା, ପପେୟା ଖାଇବୁ ତନେ? ପପେୟା ଖାଇବୁ? ଆଜିର ଏହି ବ୍ଲଗ୍କୁ ମୁଁ ଆରମ୍ଭ କରିଛି ସଞ୍ଜ 5ଟାରେ। ଆଉ ପ୍ରଥମେ ଆମେ ମା ଝିଅ ଠିଆ ହେଇକି ଟିକେ ଖାଉଛୁ ପପେୟା। ଥଣ୍ଡା ପପେୟାଟା ପୁରା ଥଣ୍ଡା ଥିଲା ତ ଝିଅ ସେଥିପାଇଁ ଖାଇପାରୁନି, ହାତରେ ବିଞ୍ଚିକି ସେ ଖାଉଛି। ତାପରେ ପପେୟା ଖାଇସାରିକି ଚା ଟିକେ ବସେଇଦେଲି। ଆଉ ଆଜିର ଏହି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଚୁଡ଼ାରେ ଗୋଟେ ନୂଆ ରେସିପି କରିକି ଦେଖେଇବି, ଦୁଇ ପ୍ରକାର ରେସିପି ଦେଖେଇବି, ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ତା ପୂର୍ବରୁ ଟିକେ ଚା ଫା ପିଇ ସାରିକି ତାପରେ ଆମ ଚମ୍ପକଲାଲକୁ ଟିକେ ଦେଇଦେଲି ବିସ୍କୁଟ, କାହିଁକିନା ସିଏ ଅନେଇକି ରହିଛି ମୋତେ କେତେବେଳେ ବିସ୍କୁଟ ଦେବା ପାଇଁ। ହାତରୁ ଛଡ଼େଇ ନେଉକି ଖାଇଦେଉଛି। ଦେଖନ୍ତୁ, ମୋର ଚା ରେଡ଼ି ହେଇଗଲାଣି। ଚା ପିଇ ସାରିକି କ୍ଷୀର ଥିଲା, ତାକୁ ଟିକେ କ୍ଷୀର ବସେଇଦେଲି। ସଞ୍ଜବେଳେ ସବୁ ଛୋଟ ମୋଟ କାମ ଥାଏ, ତାକୁ ସବୁ କରିନିଏ। ଆଉ ଚା ପିଇବା ସରିଗଲା। ବର୍ତ୍ତମାନ ସ୍ନାକ୍ସ ଗୁଡ଼ା ସବୁ କିଣିକି ଆଣିଥିଲି ସ୍କୁଲରୁ ଆସିଲା ବେଳେ, ଆଉ ତାକୁ ସବୁ ଗୋଟେ ଡବାରେ ମୁଁ ରଖି ନେଉଛି। ବିସ୍କୁଟ, ମିନି ଲୁଣି ବିସ୍କୁଟ, ପାସ୍ତା, ବିରି ଡାଲି, ଏଗୁଡ଼ା ସବୁ ଡବାରେ ମୁଁ ରଖି ନେଉଛି। ଦିନରେ ଟାଇମ୍ ହୁଏନି, ଏସବୁ କାମ ମୋର ସଞ୍ଜବେଳେ ମୁଁ ସବୁ କରେ। ମାନେ 4ଟା ବେଳେ ଘର ଦ୍ୱାର କାମ ସବୁ ସାରି, ଘର ଝାଡ଼ୁ ମରା, ବାସନ ମଜା, ଏସବୁ କାମ ସାରିଲା ପରେ ମୁଁ ଛୋଟ ମୋଟ କାମ ସବୁ ସେଇ ଟାଇମ୍ରେ ସବୁ କରିନିଏ। ପାସ୍ତା ଡବାରେ ଭର୍ତ୍ତି ହେଲା, କ୍ୟାପ୍ ଲଗେଇ ହେଲାନି, ସେଥିପାଇଁ ମୁଁ ଆଉ କିଛି ତାକୁ ପ୍ଲାଷ୍ଟିକରେ ପୂରେଇ ଦେଉଛି, ଡବାର ମୁଣ୍ଡିଟା ଯେମିତି ମାରି ହେବ। ମୋର ତ ସରିଗଲା, ଛୋଟ ମୋଟ କାମ ସବୁ ସାରିଦେଲି। ବର୍ତ୍ତମାନ ଆମେ ଆରମ୍ଭ କରିନେବା ଆମର ଚୁଡ଼ା ରେସିପି। ଦେଖନ୍ତୁ, ଚୁଡ଼ା ମୁଁ ଆଣିଥିଲି ଘରୁ, ସେଇଦିନଠୁ ଚୁଡ଼ା ରହିଥିଲା, କେହି ଖାଉନଥିଲେ। ତାପରେ ମୁଁ ଭାବିଲି ଚୁଡ଼ାକୁ ଗୋଟେ ଛତୁଆ ବନେଇ ନେବା, ଗୋଟେ ପ୍ରୋଟିନ୍ ପାଉଡ଼ର ଟାଇପ୍ରେ। ପ୍ରଥମେ ମୁଁ କ'ଣ କଲି, ଚୁଡ଼ାକୁ ଭାଜି ନେଲି, ପୁରା କଡ଼କଡ଼ କରିକି ଚୁଡ଼ାଟାକୁ ଭାଜି ନେବା। ତାପରେ ମୁଁ ଦେଇଦେଲି ଦେଶୀ ମୁଗ, ଏକୁ ବି ମୁଁ ଘରୁ ଆଣିଥିଲି, ମୋ ମା ଦେଇଥିଲା। ତାକୁ ଧୋଇ ଦେଇଥିଲି, ତାକୁ ସେଥିପାଇଁ ତାକୁ ଟିକେ ଅଧିକା ସମୟ ଲାଗିଲା ମୁଗଟାକୁ ଭାଜିବା ପାଇଁ। ମୁଗ ଭଜା ସରିଲା ପରେ ମୋର କିଛି ମୋ ପାଖରେ ଥିଲା କିଛି ବ୍ରାଉନ୍ ରାଇସ୍, ଆଉ ସେୟାକୁ ବି ଧୋଇ ଦେଇଥିଲି, ତାକୁ ବି ସେମିତି ଭାଜି ନେଉଛି। ତାପରେ କିଛି କାଜୁ ଆଉ ଆଲମଣ୍ଡ, ଭାଜି ନେଉଛି। ଆମର ସୋଲା ସେ ଭଜା ହେଇକି ଅଲରେଡ଼ି ଥିଲା, ତାକୁ ଭାଜିବାକୁ ପଡ଼ିଲାନି। ସବୁ କିଛି ଭାଜି ସାରି ଗ୍ରାଇଣ୍ଡରରେ ଚୁଡ଼ାକୁ ଦେଇଦେଲି। ଚୁଡ଼ା ସହିତ ଯାହା ସବୁ ଭଜା ହେଇଥିଲା, ମାନେ ଓଟ୍ସ ଆଉ ବାଦାମ, ମୁଗ ଭଜା, ରାଇସ୍ ଅଳ୍ପ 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 ଦେଇକି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଏଠି ହେଲ୍ଦି ମିକ୍ସ ଛତୁଆ ବା ଚୁଡ଼ା ପାଉଡ଼ର। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ପିଲାଠୁ ବଡ଼ ଯାଏ ଖାଆନ୍ତୁ ଏବଂ ଖାଇକି କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଚୁଡ଼ା ଛତୁଆ ସରିଗଲା। ତାପରେ ଆମେ ସେଇ ଚୁଡ଼ାରେ ବନେଇବା ଗୋଟେ ସ୍ନାକ୍ସ, ଯେଉଁଟାକି ଆମେ ଷ୍ଟୋର୍ କରିକି ରଖିପାରିବା ଆଉ ତାକୁ ଚାହା ସହିତ ଖାଇପାରିବା କିମ୍ବା ଖାଲି ପାଟିରେ ବି ଏମିତି ଖାଇପାରିବା। ସେଥିପାଇଁ ଆଗ ଚୁଡ଼ାକୁ ଟିକେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ମୋର ଚୁଡ଼ା ଭାଜି ହେଇଗଲାଣି, ପୁରା କୁଡ଼କୁଡ଼ିଆ ହେଇଗଲାଣି। ଏବେ ଆମେ ଗୋଟେ ଜାଗାରେ ଓହ୍ଲେଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଚୁଡ଼ାକୁ ଭାଜି ନେଲି। ତାପରେ ଚୁଡ଼ା ଉପରେ ଆମେ ତଡ଼କା ଦେବା। ତଡ଼କା ପାଇଁ ଏଠି ମୁଁ ରେଡ଼ି କରିଛି ଭୃସଙ୍ଗ ପତ୍ର ଆଉ ଗୋଟା ଶୁଖିଲା ଲଙ୍କା। କଢ଼ାରେ ଟିକେ ତେଲ ଦେଇଦେବା। ତେଲ ଗରମ ହେଲେ ଆମେ ଶୁଖିଲା ଲଙ୍କାକୁ ଛିଡ଼େଇକି ଭାଜିଦେବା ଟିକେ। ଲଙ୍କା ଭାଜି ହେଇସାରିଲା ପରେ ଆମେ ଏକୁ ଚୁଡ଼ାରେ ପକାଇଦେବା। ତାପରେ ଭାଜିଦେବା ଭୃସଙ୍ଗ। ତାପରେ ଭୃସଙ୍ଗ ପତ୍ରକୁ କଡ଼ା ହେଲା ଭଳି ଭାଜି ନେବା। ଭୃସଙ୍ଗ ପତ୍ର ଭାଜିଲା ବେଳେ ମାନେ ଗ୍ୟାସଟାକୁ ସିମ୍ କରି ରଖିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମୋର ଭୃସଙ୍ଗ ପତ୍ର ଭଜା ହେଇଗଲା। ତାପରେ ଆମେ ବାଦାମ ଭାଜି ନେବା। ବର୍ତ୍ତମାନ ବାଦାମ ଭାଜି ହେଇଗଲାଣି। ବାଦାମକୁ ବି ଚୁଡ଼ାରେ ମିଶାଇଦେବା। ସବୁ ବର୍ତ୍ତମାନ ଭାଜିକି ଚୁଡ଼ାରେ ଦେଇଦେଲି। ଏବେ ସେଥିରେ ଦୁଇଟା ମିକ୍ସଚର୍ ଦେଇଦେବା। ଏସବୁ ଚୁଡ଼ା ସହିତ ଭଲକି ମିକ୍ସ କରିନେବା। ଏସବୁ ମିକ୍ସ କରିସାରିଲା ପରେ ଆମେ ସେଥିରେ କିଛି ବିଟ୍ ଲୁଣ ଦେଇଦେବା, ଟିକେ ଭଲ ଲାଗିବ। ବିଟ୍ ଲୁଣ ଦେଇଦେଲେ ରାଗ ପାଇଁ ଅଳ୍ପ ଲଙ୍କା ଗୁଣ୍ଡ, କାହିଁକିନା ଲଙ୍କା ଭଜା ହେଇଛି, ସେଥିପାଇଁ କମ୍ ଲଙ୍କା ଗୁଣ୍ଡ ମୁଁ ଦେଇଛି। ଆପଣ ଚାହିଁଲେ ଅଧିକା ଲଙ୍କା ଗୁଣ୍ଡ ଦେଇକି ବି ରାଗୁଆ ରାଗୁଆ କରି ଖାଇପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବଜାର ଭଳି ଚୁଡ଼ା ଭଜା। ଆପଣ ଏହାକୁ ଷ୍ଟୋର୍ କରିକି ମାସ ମାସ ରଖିକି ଖାଇ ବି ପାରିବେ। ଆପଣମାନଙ୍କୁ ସେୟାର କଲି ଚୁଡ଼ାର ଦୁଇଟି ରେସିପି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ତାକୁ ରଖିକି ଷ୍ଟୋର୍ କରିକି ମାନେ କିଛି ମାସ ପର୍ଯ୍ୟନ୍ତ ଆପଣ ତାକୁ ୟୁଜ୍ କରିପାରିବେ। ତାହେଲେ ଯଦି ମୋର ଏଇ ଚୁଡ଼ାର ଦୁଇଟା ଆଇଟମ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରିବେ ଏବଂ କମେଣ୍ଟସରେ ଲେଖି ଜଣାଇବେ କେମିତି ଲାଗୁଛି। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।